ଦେଖନ୍ତୁ, ଆମେ ଆସିକି ଶିଶୁ ଭବନରେ ପହଞ୍ଚିଗଲୁ। ଅରୋହୀ ର ଦେହ ବହୁତ ଖରାପ। ଏଠି ଅରୋହୀ ର ପାପା ଟିକେଟ୍ କରୁଛନ୍ତି। ଆମେ ଆସିକି ମେଡ଼ିକାଲରେ ପହଞ୍ଚିଗଲୁ। ଏଠି ୱେଟ୍ କରିଛୁ କେତେବେଳେ ଡାକିବେ। ତ ଏଇଠି ବସିଛୁ। ଦେଖନ୍ତୁ କେତେ ସାରା ଗହଳି ଅଛି, କେତେ ସାରା ଲୋକ ଅଛନ୍ତି ଲାଇନରେ। ତ ଆମେ ଆସିଲୁ, ଅରୋହୀ ର ପାପା ଆସିଲେ ସାଙ୍ଗେ ସାଙ୍ଗେ କହିକି ଅଫିସରୁ, ତାପରେ ନେଇକି ଆସିଲୁ। ତ ଆଠଗଡ଼ରେ ଦେଖିଲୁନି, କଟକ ପଳେଇ ଆସିଲୁ ଦେଖିବା ପାଇଁ। ତ ବସିଛୁ, ୱେଟ୍ କରିଛୁ କେତେବେଳେ ଦେଖେଇବୁ। ତ ଦେଖନ୍ତୁ ତାର ପେଟ। ସିଏ ବହୁତ ଜୋରେ ପେଲି ହେଉଛି। ତ ଆଜି ନ ଦେଖେଇଥିଲେ କାଲିକୁ ବେଶୀ ହେଇଥାନ୍ତା, ତ ସେଥିପାଇଁ ଆଜି ନେଇ ପଳେଇ ଆସିଲୁ। ଦେଖିବା କ'ଣ କହୁଛନ୍ତି, ମୁଁ ମିଶୁଛି ଆପଣମାନଙ୍କ ସାଙ୍ଗରେ। ତ ଚାଲନ୍ତୁ, ଆକ୍ଚୁଆଲି ଏଇଠି ଡକ୍ଟର ଦେଖିଲା ପରେ କହିଲେ କି ପିଲାର ବହୁତ ଶ୍ୱାସ ହେଇଯାଇଛି। ତ ଗୋଟେ ଘଣ୍ଟା ଅପେକ୍ଷା କରିକି 20 20 ମିନିଟ୍ ଡିଷ୍ଟାନ୍ସରେ ତାକୁ ଗ୍ୟାସ୍ ଦେବା ପାଇଁ ପଡ଼ିବ, ନେବୁଲାଇଜେସନ୍ ଗ୍ୟାସ୍। ତ ଆଡ଼ମିସନ୍ ପାଇଁ କହୁଥିଲେ, ବଟ୍ ଆମେ ପ୍ରିପେୟାର ହେଇକି ଯାଇନଥିଲୁ ଘରୁ ଆଡ଼ମିସନ୍ ପାଇଁ, ତ ଆମେ ନାହିଁ କଲୁ। ତ ସେଥିପାଇଁ ଅରୋହୀ କାନ୍ଦୁଥିଲା, ଗ୍ୟାସ୍ ଦେଲୁ ତ ବହୁତ ଜୋରେ କାନ୍ଦୁଥିଲା। ତ ତା ପାପା କହିଲେ କି ଠିକ୍ ଅଛି, ଚାଲ ତା ମାଇଣ୍ଡ ଡାଇଭର୍ଟ କରିଦେବା ଟିକେ। ତ ଶିଶୁ ଭବନ ଆଗରେ ଛୋଟ ପିଲାଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ପାର୍କ ହେଇଛି, ତ ସେଇଠିକି ଗଲୁ। ତ ତାକୁ ଟିକେ ଦୋଳି ଖେଳେଇଲୁ, ସେ ବହୁତ ଖୁସି ହେଇଗଲା। ଆଉ ଦୋଳିରୁ ଓହ୍ଲଉ ହିଁ ନଥିଲା, ଆସୁନଥିଲା, ମାମା ଏଇଠି ରହିବା, ଘରକୁ ଯିବାନି ଏମିତି କହୁଥିଲା।
ଇଆଡ଼େ ଇଆଡ଼େ ଏଇଠି।
କିନ୍ତୁ ଆଉ ପୁଣି ଗ୍ୟାସ୍ ଦେବାର ଥିଲା, ଆଉ ଥରେ ଗଲୁ, ଆଉ ଥରେ ପୁଣି ଏମିତି କାନ୍ଦିଲା, ପୁଣି ଆଉ ଥରେ ଆସିଲୁ ଏମିତି।
ଧନ। କି ଖୁସି ଗୋପାଳ ଫୁଲି ଗୋପାଳ ଫୁଲି ଓ ଫୁଲି।
ତ ଘରକୁ ଫେରିଲା ବେଳକୁ ରାତି 9:45 ହେଇଗଲା।
ଫୁଲେଇ କାଇଁ, ଫୁଲେଇ କାଇଁ?
ଦେଖନ୍ତୁ ଏଇଠି ଅରୋହୀ କେତେ ଖୁସି ହେଉଛି।
ଫୁଲେଇ କାଇଁ ମ? ଫୁଲେଇ କାଇଁ, ଫୁଲେଇ କାଇଁ, ଫୁଲେଇ କାଇଁ?
ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଶୁଣନ୍ତୁ। ଆପଣମାନେ ବି ଶୁଣିଲେ ଆପଣଙ୍କର ମୁଣ୍ଡ ଗରମ ହେଇଯିବ। ଆକ୍ଚୁଆଲି ଆମେ ଯେତେବେଳେ ଝିଅକୁ ନେଇକି ଗଲୁ ଫାଷ୍ଟ ଦେଖେଇବା ପାଇଁ, ଫାଷ୍ଟ ଦେଖେଇକି ଆସିଲୁ। ଗୋଟେ ଘଣ୍ଟା ପରେ ଯେତେବେଳେ ତାର ତିନିଥର ଗ୍ୟାସ୍ ଦିଆହେଲା, ଆଉ ଥରେ ଡକ୍ଟରଙ୍କୁ ଦେଖେଇବା କଥା। ଆମେ ବୋଲି ନୁହେଁ, ଏମିତି ବହୁତ ଶହ ଶହ ହଜାର ହଜାର ପେସେଣ୍ଟ ୱେଟ୍ କରିଥାନ୍ତି। ଆମଠୁ ବି ସିରିୟସ୍ ପେସେଣ୍ଟ ଥାଆନ୍ତି, କିଏ ଫିଡ଼ିଂ, କିଏ ଜଣ୍ଡିସ୍, ଏମିତି ପେସେଣ୍ଟ ଥାଆନ୍ତି ସିରିୟସ୍। ବଟ୍ ଡକ୍ଟରମାନେ ବର୍ଥଡ଼େ ସେଲିବ୍ରେସନରେ ଲାଗିଥିଲେ, ସେଇଟା ବି ପୁଣି ଜେନେରାଲ ଓପିଡ଼ିରେ। ତ ଏତେ ଖରାପ ଲାଗିଲା ବହୁତ ସମୟ ବସି ବସି। ତ ସେମାନେ କେକ୍ କଟାରେ ବିଜି ଥିଲେ, ଏନ୍ଜୟ କରୁଥିଲେ। ତ କାହାର ଦେହ ହେଲେ ନହେଲେ ଫରକ ପଡ଼ିବନି। ତ କୁହନ୍ତି ଡକ୍ଟର ଭଗବାନ, କିନ୍ତୁ ସେଇଠି ସବୁ ମନମାନିରେ ହିଁ ଚାଲିଥିଲା। ଏଇଟା ଦେଖନ୍ତୁ, ଏଇଟା ମେଡ଼ିକାଲ ଯିବ ପୂର୍ବର ଭିଡ଼ିଓ। ଦ୍ୱିପହର ଟାଇମ୍ 12:30ରୁ 1 ହେବ। ତ ଝିଅର ଏତେ ଜୋରରେ ହେଉଥିଲା, ସେତେବେଳେ ଅରୋହୀ ର ପାପା ନଥିଲେ, ମୁଁ ଏକୁଟିଆ ଥିଲା। ଯାହା ବି ପୂର୍ବର ମେଡ଼ିସିନ ଥିଲା ମୁଁ ତାକୁ ଦେଇଥିଲି, ବଟ୍ କିଛି ବି ସେମିତି ମେଡ଼ିସିନ କାମ କଲାନି। ସକାଳରୁ 12ଟା ପର୍ଯ୍ୟନ୍ତ ଅପେକ୍ଷା କଲି, ଜ୍ୱର ମାପିଲି, ସେତେବେଳକୁ ଟେମ୍ପରେଚର୍ 101.9। ତ ବାଧ୍ୟ ହେଇକି ୟାଙ୍କୁ କଲ୍ କଲି, ଇଏ ଡ୍ୟୁଟିରେ ଥିଲେ, ୟାଙ୍କୁ ଭିଡ଼ିଓ କରିକି ପଠେଇଲି, କାହିଁକି ନା ଅଫିସ୍ ୱେରେ ସମସ୍ତେ ତ ବିଲିଭ୍ କରିବେନି। ଦେନ୍ ଭିଡ଼ିଓ ଦେଖିକି ସେଠି ବହୁତ ଭଲ ଷ୍ଟାଫ୍ ଏଗ୍ରି ହେଇଗଲେ। ଦେନ୍ ତାପରେ ମୁଁ ହ୍ୟାଲୋ ଗାଇସ୍, ଚାଲନ୍ତୁ ଆମେ ଏବେ ପଳେଇ ଆସିଲୁଣି ଘରକୁ। ଆକ୍ଚୁଆଲି କାଲି ଯାଇଥିଲୁ ଶିଶୁ ଭବନ, ଘରୁ ଗଲୁ 3:30ରେ। ସେଠି ଦେଖେଇକି ଆସିଲା ବେଳକୁ ରାତି 9:45 ହେଇଗଲା। ଆଉ କାଲି ଭିଡ଼ିଓ କରିପାରିଲିନି, ଝିଅ ଦେହ ବହୁତ ଖରାପ ଥିଲା। ତ ଡକ୍ଟର କିଛି ଟେଷ୍ଟ ଲେଖିଥିଲେ, ତ ଏତେ ରାତିରେ ଟେଷ୍ଟ କରିବା ପସିବୁଲ୍ ନୁହେଁ, କିଛି ଖାଲି ପେଟରେ ସକାଳ ହେବା ପାଇଁ ଥିଲା। ତ ଦେନ୍ ଆଜି ପୁଣି ଯାଇଥିଲୁ ଶିଶୁ ଭବନ, ତ ଟେଷ୍ଟ କଲୁ, ଏକ୍ସରେ କଲୁ। ତ ରିପୋର୍ଟରେ ଛାତି ଟିକେ ଇନଫେକ୍ଟେଡ଼ ରହୁଛି, ଯେହେତୁ କଫ ଶ୍ୱାସ ଏହାର ସବୁବେଳେ ହେଉଛି ପ୍ରତି ୱିକେଣ୍ଡରେ, ତ ଇନଫେକ୍ଟେଡ଼ ରହୁଛି। ଆଉ ଗୋଟେ ପରୀକ୍ଷା ଥିଲା PFT, ତ ସେଇଟା ପସିବୁଲ୍ ନୁହେଁ। ସେ କହିଲେ କି 10 ଇୟର୍+ ପିଲା ସେଇଟା କରିପାରିବେ, କାହିଁକିନା ଗୋଟେ ପାଇପ୍ ପଶିବ ତଣ୍ଟିରେ, ତାକୁ ଫୁଙ୍କିବାର ଅଛି ଜୋରରେ। ତ ଇଏ କରିପାରିବନି ସେଇଟା, ତ ସେଇଟା କଲୁନି। ତ ଡକ୍ଟରଙ୍କୁ ଦେଖିଲୁ, ଡକ୍ଟର କହିଲେ କି ତାକୁ ଇନହେଲର୍ ଦେବା ପାଇଁ, ନେବୁଲାଇଜେସନ୍ ଗ୍ୟାସ୍ ଦେବା ପାଇଁ 4 ଘଣ୍ଟାରେ ଥରେ। ଡକ୍ଟର କହିଛନ୍ତି ଏବେ 5 ଦିନ ଯାଏଁ 4 ଘଣ୍ଟାରେ ଥରେ ଇନହେଲର୍ ନେବ, ତାପରେ 2 ଦିନ 7 ଘଣ୍ଟାରେ ଥରେ, ତାପରେ ନେକ୍ସଟ 2 ଦିନ 9 ଘଣ୍ଟାରେ 10 ଘଣ୍ଟାରେ ଥରେ, ନେକ୍ସଟ 2 ଦିନ 12 ଘଣ୍ଟାରେ ଥରେ, ନେକ୍ସଟ 2 ଦିନ ଦିନକୁ ଥରେ, ଏମିତି ନେବ ପୁରା 15 ଦିନ ମାସେ ପର୍ଯ୍ୟନ୍ତ। ପୁଣି ନେକ୍ସଟ ଶୁକ୍ରବାର ଯିବୁ, ଆଉ ଜଣେ ପ୍ରାଇଭେଟ୍ ପ୍ରଫେସରଙ୍କୁ ଦେଖା କରିବୁ, ନୃସିଂହନାଥ ମୋଦି, ବଡ଼ ମେଡ଼ିକାଲ SCB park clinic ପାଖରେ ତାଙ୍କର ନର୍ସିଂ ହୋମ୍। ତ ଦେଖାଯାଉ କ'ଣ। ଅରୋହୀର ଦେହ ବହୁତ ଖରାପ, ସେ ବହୁତ ହିଁ ଜୋରରେ ପେଲି ହେଉଛି। ଇନହେଲର୍ ନେଲେ ହିଁ ତାକୁ କମ୍ଫର୍ଟେବୁଲ୍ ଲାଗୁଛି, ସେ ଠିକ୍ରେ ନିଶ୍ୱାସ ନେଇପାରୁନି, ଅଣନିଶ୍ୱାସୀ ହେଇଯାଉଛି। ରାତିରେ 3 ଦିନ ହେବ ସେ ଟୋଟାଲ୍ ବି ଶୋଉନି। ତ ଏମିତି ସେଥିପାଇଁ ଭିଡ଼ିଓ ମୁଁ କରିପାରୁନି। ତ କାଲି ଭାବିଲି ଶିଶୁ ଭବନରେ ଭିଡ଼ିଓ କରିବି, ବଟ୍ ଏତେ ଗହଳି ଆଉ ଝିଅ ଦେହକୁ ଦେଖିକି ତ କିଛି କରିପାରିଲିନି। ଆଜି ବି କିଛି କରିପାରିଲିନି ଏତେ ଖରାରେ। ଆମର ଟିକେଟ୍ ଥିଲା 130ରେ, ତ 40 ନମ୍ବରରୁ ଅପେକ୍ଷା। ତ ଆମେ ପହଞ୍ଚିଲା ବେଳକୁ 40 ନମ୍ବର ଟିକେଟ୍ ଚାଲିଥିଲା। ତ ଆମେ ଟିକେଟ୍ କଲା ବେଳକୁ ଆମର 130ରେ ପଡ଼ିଲା। 40 ଜଣ ଅଲରେଡ଼ି ଦେଖେଇ ସାରିଥିଲେ। ତ ସେଠି 2.5 ଘଣ୍ଟା 3 ଘଣ୍ଟା ଖରାରେ ବସିଲା ବେଳକୁ ବହୁତ ହିଁ ଟେନସନ୍ ହେଇଗଲା। ଝିଅ ତ କେଉଁଠି ବି ରହୁନଥାଏ ଅରୋହୀ, କାହିଁକିନା ସେଇଠି ଗୋଟେ ଫ୍ୟାନ୍ ଲାଗିଥିଲା, ଏତେ ପୁରା ହଜାର ହଜାର ଲୋକ ଥିଲେ, ସେ କେଉଁଠି ରହୁନଥିଲା। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। Thank you. ତ ଆମେ ପହଞ୍ଚିଲା ବେଳକୁ 40 ନମ୍ବର ଟିକେଟ୍ ଚାଲିଥିଲା। ତ ଆମେ ଟିକେଟ୍ କଲା ବେଳକୁ ଆମର 130ରେ ପଡ଼ିଲା। 40 ଜଣ ଅଲରେଡ଼ି ଦେଖେଇ ସାରିଥିଲେ। ତ ସେଠି 2.5 ଘଣ୍ଟା 3 ଘଣ୍ଟା ଖରାରେ ବସିଲା ବେଳକୁ ବହୁତ ହିଁ ଟେନସନ୍ ହେଇଗଲା। ଝିଅ ତ କେଉଁଠି ବି ରହୁନଥାଏ ଅରୋହୀ, କାହିଁକିନା ସେଇଠି ଗୋଟେ ଫ୍ୟାନ୍ ଲାଗିଥିଲା, ଏତେ ପୁରା ହଜାର ହଜାର ଲୋକ ଥିଲେ, ସେ କେଉଁଠି ରହୁନଥିଲା। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। Thank you.